ବନ୍ଧୁଗଣ, ନମସ୍କାର। ନୂଆ ଚ୍ୟାନେଲ ରାଷ୍ଟ୍ରଭାରତୀରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସୁରଥ ବେହେରା ଅଫିସିଆଲକେ ଯେନ୍ତା ଆପଣମାନେ ସବସ୍କ୍ରାଇବ୍ କରିକିରି ଇ ଚ୍ୟାନେଲକେ ଆଗକେ ବଢ଼େଇଥିଲେ, ହେନ୍ତା ରାଷ୍ଟ୍ରଭାରତୀକେ ବି ସହଯୋଗ କରିବେ ବୋଲି ଆଶା ଓ ବିଶ୍ୱାସ। ବନ୍ଧୁଗଣ, ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ସେ ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କର୍ମୀମାନକେ ଯେନ୍ ବାର୍ତ୍ତା ଦେଇଛନ୍, ରାଜ୍ୟବାସୀକେ ଯେନ୍ ବାର୍ତ୍ତା ଦେଇଛନ୍, ସେଟା ଅଜବ ଆର୍ ଗଜବ ଲାଗୁଛି। କାରଣ ଏଥିର୍ଲାଗି ଆର୍ ଅଜବ ଆର୍ ଗଜବ ଲାଗୁଛି କି 24 ବର୍ଷ ଶାସନରେ ଯେତ୍କିଟା ଇଲେକ୍ସନ୍ ଗଲା, 2024 ନିର୍ବାଚନ ଛାଡ଼ିକରି ସବୁଥର ଭୋଟ ଗଣତି ମେସିନ୍ରେ କିଛି ନା କିଛି ଗଡ଼ବଡ଼ି ହେଇଛି। ସେ ଗଡ଼ବଡ଼ି କଥା କେବେ ବି ବିଜୁ ଜନତା ଦଳ ନେଇ କହିର୍। ଇଥରେ ପହଲା କରି ମୁହଁ ଖୋଲୁଛନ୍ କି ଭୋଟ ଗଣତି ମେସିନ୍ରେ ଭାରତୀୟ ଜନତା ପାର୍ଟି ବହୁତ ଗଡ଼ବଡ଼ କରିଛି ବୋଲିକରି। ବନ୍ଧୁଗଣ, 2019 ପରେ ଯେତେବେଲେ ଇଭିଏମ୍ରେ ଖେଲା ହେଉଥିବାର କଥା ବାହାରକେ ଆସିଲା, ନ୍ୟାସନାଲ୍ ଚ୍ୟାନେଲ୍ ମାନଙ୍କରେ, ସୋସିଆଲ ମିଡ଼ିଆରେ ଅନେକ କଥା ଚର୍ଚ୍ଚାକେ ଆସିଲା, ସେତେବେଲେ ବିଜୁ ଜନତା ଦଳ ତରଫରୁ ବିଶ୍ୱାସ ନେଇ କରୁଥିର୍ କି ଭୋଟିଂ ମେସିନ୍ରେ ବି ଗଡ଼ବଡ଼ ହେଇପାରେ ବୋଲିକିରି। କିନ୍ତୁ ଯେନ୍ତା ଯେନ୍ତା ସମୟ ବିତଲା, ଚୁହିନି ମେହେଜି ଯେତେବେଲେ ଅନ୍ୟ କାହାକେ ଚୁହିବାକେ ନେଇ ମିଲେ, ତାର୍ ଛୁଆ ପିଲା ଲୋକେ, ଘରର ଲୋକକେ ବି ଚୁହିସି, ଏନ୍ତା କଥା ଅଛି। ହେନ୍ତା ଭାରତୀୟ ଜନତା ପାର୍ଟି ଯାର୍ ସଙ୍ଗେ ଦୀର୍ଘ ଦିନ କରି ମେଣ୍ଟ କରିଥିଲା, ତାକେ ବି ଧୀରେ ଧୀରେ ବର୍ବାଦ କରିଦେଲା। ଭୋଟିଂ ମେସିନ୍ ମାଧ୍ୟମରେ କେନ୍ ପ୍ରକାର ଖେଲା ହେଲା, ନବୀନ ପଟ୍ଟନାୟକର ଏତେ ଲୋକପ୍ରିୟ ଥିବାର ସତ୍ତ୍ୱେ, ଅଜସ୍ର ଟଙ୍କା ଖର୍ଚ୍ଚ କରବାର ସତ୍ତ୍ୱେ ଓଡ଼ିଶାରେ 21ଟା ସାଂସଦରୁ ଗୋଟିଏ ବି ନେଇ ଆସିଲେ। ସେତ୍କି ବେଲକେ ଜଣା ପଡ଼ୁଛି ଏବେ କି ଭାରତୀୟ ଜନତା ପାର୍ଟି ଚାଲ ଚାଲିକରି ଖେଲ ଖେଳିଲା। କିନ୍ତୁ ନବୀନ ପଟ୍ଟନାୟକ ଯେନ୍ କଥା କହୁଛନ୍ କି ଭାରତୀୟ ଜନତା ପାର୍ଟି ମିଥ୍ୟା ପ୍ରତିଶ୍ରୁତି ଦେଇକରି ଲୋକମାନକେ ଠକି କରି ଭଣି କରି ଜିତିଲା, ତ ଭାଇ, ଏଇଟା ତ ସାଧାରଣ କଥା। କେନ୍ସି ବି ରାଜନୈତିକ ଦଳ ତାଙ୍କର ନିଜର ଚାଲ ଚଲିକରି ସେ ନିର୍ବାଚନ ଜିତିବେ। ଯଦି ଆପଣ ଏତେ ଟଙ୍କା ଖର୍ଚ୍ଚ କରିକରି ଆପଣଙ୍କର କଥାରେ ନେଇ ପଡ଼ିକରି ଯଦି ଠକଲା କଥାରେ ଭାରତୀୟ ଜନତା ପାର୍ଟିକେ ଲୋକମାନେ ଭୋଟ ଦେଇଛନ୍ ବେଲେ ଇନୁ ବୁଝି ଯାଉନ୍ କି ଆପଣଙ୍କର ଯେନ୍ କାମ କରୁଛନ୍ ତୌର ତରିକା କେତେ ଠିକ୍। ଆର୍ ଗୋଟେ ସାଇଡ୍ ବିଜୁ ଜନତା ଦଳ ତରଫରୁ ଅରୁଣ ସାହୁ ପ୍ରେସ୍ ମିଟ୍ କରି କହୁଛନ୍ କି ଓଡ଼ିଶାରେ ଇଭିଏମ୍ ମେସିନ୍ରେ ବହୁତ ଘୋଟାଲା ହେଲା, ବହୁତ ଖେଲା ହେଲା, ବହୁତ ଗଡ଼ବଡ଼ ହେଲା, ସେଥିର୍ ଲାଗି ଆମେ ହାରିଗଲୁ। ଏବଂ 6 ମାସ ପରେ କାଁ କରି ଇ କଥା କହୁଛନ୍, ସେ କଥାର ଉତ୍ତରରେ ରଖୁଛନ୍ କି ତଥ୍ୟ ଯେତେବେଲେ ନିର୍ବାଚନ କମିଶନ ରିଟର୍ଣ୍ଣିଂ ଅଫିସରମାନଙ୍କୁ ମାଙ୍ଗଲେ, ନାଇଁ ଦେବାର। ଏଇଟା ତ ଆଗରୁ ବି ହଉଥିଲା। ଅରୁଣ ସାହୁ ବିଜୁ ଜନତା ଦଳ ବଢ଼ିଆ ବୋଲୁଥିଲେ, କୌଣସି ପ୍ରକାର ଅସୁବିଧା ନାହିଁ, ଇଭିଏମ୍ କେ ଯେନ୍ମାନେ ଗଡ଼ବଡ଼ ବୋଲୁଛନ୍ ସେମାନେ କିଛି ନାଇଁ ଜାନବାର୍, ନାଇଁ ବୁଝବାର୍। ଆପଣମାନେ ଇ ବିଜୁ ଜନତା ଦଳ କହୁଥିବାଟା ଦେଖୁଥିଲେ। କିନ୍ତୁ ଏବେ ଯେତେବେଲେ ସେମାନକେ ବିପଦ ପଡ଼ିଲା, ତେବେ ଏବେ ଜଣା ପଡ଼ିଲା କି ଭୋଟିଂ ମେସିନ୍ରେ ଭାରତୀୟ ଜନତା ପାର୍ଟି ଖେଲା କରିକିରି ବିଜୁ ଜନତା ଦଳକେ ହରେଇ ଦେଲା। ବନ୍ଧୁଗଣ, ଆଜି ବିଜୁ ଜନତା ଦଳ ନିଜର ଭୁଲକେ ବୁଝିପାରିଛେ କି ଭାରତୀୟ ଜନତା ପାର୍ଟି ସଙ୍ଗେ ଅତୀତରେ ଯେନ୍ ଗଠବନ୍ଧନ କଲେ, ତାର ପରିଣାମ କାଣା ହେବା, କାଣା ହେଲା। ତେବେ ଏବେ ବି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକେ ତାକର ଆଡ଼କେ ଘିଚବାର ଲାଗି ନବୀନ ପଟ୍ଟନାୟକକେ ଭାରତ ରତ୍ନ ପୁରସ୍କାର ଦିଆଯାଉ ବୋଲିକରି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହୁଛନ୍। କର୍ପୂରୀ ଠାକୁରକେ ଭାରତ ରତ୍ନ ପୁରସ୍କାର ଦେଇକରି କେନ୍ ପ୍ରକାର ଆରଜେଡି ଆଉ ଜେଡିୟୁ ର ଗଠବନ୍ଧନ ସରକାର ଯେନ୍ ବିହାରରେ ଚାଲିଥିଲା, ତାହାକେ କେନ୍ତା କରି ଭାଙ୍ଗିକରି ନୀତିଶ କୁମାରକେ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ କଲା ବିହାରରେ, ସେଟା ଆପଣମାନେ ଦେଖିଛନ୍। କର୍ପୂରୀ ଠାକୁର ବିହାରର ଜଣେ ନେତା, ବହୁତ ଦିନ ତକ ସୋର୍ ନାଇଁ ପଡ଼ିର୍। ଯେତେବେଲେ ବିହାର ସରକାରକେ ଭାଙ୍ଗବାକେ ଦରକାର ପଡ଼ଲା, ଭାରତୀୟ ଜନତା ପାର୍ଟି କର୍ପୂରୀ ଠାକୁରକେ ଭାରତ ରତ୍ନ ପୁରସ୍କାର ଦେଇକରି ସରକାରକେ ଭାଙ୍ଗି ଦେବାରେ ସଫଳ ହେଲା। ଯେହେତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ଭାଙ୍ଗବାରଟା ତ କିଛି ନାଇଁ ନା, କିନ୍ତୁ ଟଲମଲ ହଉଛି। କେତେବେଲେ ବି ଭାଙ୍ଗି ଯାଇପାରେ ସରକାର। ଭାରତୀୟ ଜନତା ପାର୍ଟିର ଅନେକ ବିଧାୟକ ଏବେ ବି ନବୀନ ପଟ୍ଟନାୟକକେ ଚାହୁଁଛନ୍ ବୋଲିକିରି ଯେନ୍ ଖବର ଆସୁଛେ, ତାକେ ଦେଖିକରି ବିଚଳିତ ହେଇଯାଇଛନ୍ ଭାରତୀୟ ଜନତା ପାର୍ଟି। ଅନେକ ବିଧାୟକମାନଙ୍କର ନାଁରେ ହାଇକୋର୍ଟରେ ମାମଲା ବି ଚାଲିଛି, ପଦ ରଦ୍ଦ ହେବାର ସମ୍ଭାବନା ବି ରହିଛି। ଯଦି କିଛି ଲୋକର ପଦ ରଦ୍ଦ ହୁଏ, ତେବେ ସରକାର ବି ପଡ଼ିଯାଇପାରେ। ଏନ୍ତା ପରିସ୍ଥିତିରେ ବିଜୁ ଜନତା ଦଳର ସରକାର ସହାୟତା ଦରକାର ପଡ଼ିପାରେ। ସେଥିର୍ଲାଗି ଆଗରୁ ଭାରତୀୟ ଜନତା ପାର୍ଟି ନବୀନ ପଟ୍ଟନାୟକକେ ଭାରତ ରତ୍ନ ପୁରସ୍କାର ଦେଇକରି ଚାଲ ଖେଲବାର ଲାଗି ଉଦ୍ୟମ କରୁଛି। ଭାରତୀୟ ଜନତା ପାର୍ଟି ଭାରତ ରତ୍ନ ପୁରସ୍କାରରେ ଯଦି ସଫଳ ହେଇଗଲା ବୋଇଲେ ଏ ସରକାରକେ କିଏ ହଲେଇ ନାଇପାରେ। ହେଲେ ବିଜୁ ଜନତା ଦଳ ଯଦି ଇ ଚାଲକେ ବୁଝିକରି ନିଜର ଷ୍ଟ୍ରାଟେଜି ଚାଲଲା ବେଲେ ଆଗାମୀ ଦିନରେ ନିଜେ ବି ସରକାର ବନେଇପାରେ। ନବୀନ ପଟ୍ଟନାୟକ ଭାରତ ରତ୍ନ ପୁରସ୍କାର ପାଇଲେ ନାଇଁ ପାଇଲେ କାଣା ଅଛେ, ସେଟା ତ ସେମାନେ ଜାନବେ। କିନ୍ତୁ ଇଟା ଗୋଟେ ସରକାର ଘିନବାର ଗୋଟେ ଚାଲ ଭାରତୀୟ ଜନତା ପାର୍ଟି ଚାଲୁଥିବା ବେଲକି ବିଜୁ ଜନତା ଦଳ ଆଗର କଥାକେ ହେତେଇ ହେତେଇ କରି କେନ୍ତା କରି ଫେର୍ ଥରେ ପାୱାରରେ ଆସ୍ମୁ, ସେ ଚିନ୍ତାରେ ଲାଗିଛନ୍। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍, ବିଜୁ ଜନତା ଦଳ ଯେନ୍ ଗଠନ ହେଇଛେ, ଏଇଟା ବି ଭାରତୀୟ ଜନତା ପାର୍ଟିର ଅବଦାନ। କାରଣ ପୂର୍ବତନ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଚାହୁଁଥିଲେ କି ଓଡ଼ିଶାରେ ବିଜୁ ପଟ୍ଟନାୟକର ନାଁରେ ଗୋଟେ ରାଜନୈତିକ ଦଳ ହଉ ଆର୍ ସେ ଦଳ ସରକାରରେ ଆସୁ, ମିଳିତ ଭାବରେ ଶାସନ କର୍ମା କଂଗ୍ରେସକେ ହଟେଇ କରି। ସେଥିରେ ସେ ସଫଳ ବି ହେଇଥିଲେ। ହେଲେ ମଝିରେ ଦୁଇ ସରକାରର ଭାଗବଟା ନେଇ ଛିଡ଼ବାରୁ ବିଜୁ ଜନତା ଦଳ ଅଲଗ ହେଲା, ନିଜର ବଲବୁତାରେ ସରକାର ଚଲାଲା। କିନ୍ତୁ ଏତେ ଟଙ୍କା ଖର୍ଚ୍ଚା କରବାର ସତ୍ତ୍ୱେ, ସମସ୍ତ ମାହୋଲ ଥିବାର ସତ୍ତ୍ୱେ ଓଡ଼ିଶାରେ ଗୋଟେ ବି ସାଂସଦ ନେଇ ଜିତବାରୁ ଜଣା ପଡ଼ିଗଲା କି ଭାରତୀୟ ଜନତା ପାର୍ଟି କେନ୍ ପ୍ରକାର ଚାଲରେ ବିଜୁ ଜନତା ଦଳକେ ଫସାଇ କରି ପାୱାରରୁ ବାହାରେ ରଖଲା।
ଏବେ ଫେର୍ ଥରେ ଚେଷ୍ଟା କରୁଛନ୍ କେନ୍ତା କରି ବିଜୁ ଜନତା ଦଳକେ ହାତକେ ଆନମା ଆର୍ ଆମ ପାୱାରରେ ରହେମା। ବନ୍ଧୁଗଣ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଯେନ୍ ପ୍ରକାର ଓଡ଼ିଆରେ ଥୁତୁଲ ଗୁମୁଲ ହେଇକରି ଭାଷଣ ଦଉଛନ୍, ଇଟା ଯଦି ଆଗରୁ କରିଥିତେ ହୁଏତ ଇ ପରାଜୟର ମୁହଁ ଦେଖବାକେ ନାଇଁ ପଡ଼ିଥିତା। ଆଉ ଭାରତୀୟ ଜନତା ପାର୍ଟିର ଇଭିଏମ୍ର ଚାଲକେ ଯଦି ଆଗରୁ ବୁଝିଥିତେ ବେଲେ ଆଜି ସେମାନଙ୍କୁ ଇ କାମ କରବାର୍ ନାଇଁ ପଡ଼ତା। 6 ମାସ ପରେ, ନିର୍ବାଚନର 6 ମାସ ପରେ ଆଜି ଲୋକମାନଙ୍କର ସାମ୍ନାରେ କାନ୍ଦବାକେ ନାଇଁ ପଡ଼ତା। ଫେର୍ ବି ରାଜନୀତି କଥା ତ ହାର ଜିତର କଥା ଲାଗିଛେ। ଯଦି ବିଜୁ ଜନତା ଦଳ ବୁଝିଗଲା ନା ବେଲେ ଏବେଠାନୁ ଯଦି ଭିଡ଼ା ଭୁଡ଼ି ହେବା ବୋଇଲେ ନିଜର ଯୋଜନାରେ ସଫଳ ହେବେ, ନାଇଁ ତ ଯେନ୍ ଗଲା ସେ ଗଲା, ସୋର୍ କରବାର୍ କଥା ନାଇଁସି। ବନ୍ଧୁଗଣ, ମୁଇଁ ଯେତ୍କି ଜାନଲି ଆପଣମାନଙ୍କର ସାମନେ ରଖଲି। ଆପଣମାନେ ଇ ଭିଡ଼ିଓଟା ସୁରତ ବେହେରା ଅଫିସିଆଲରେ ବି ଦେଖିପାରବେ। ଆପଣ ଦୁଇଟା ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ବୋଲି ଆଶା କରୁଛେଁ। ଆଗାମୀ ଦିନରେ ଯେନ୍ ଯେନ୍ ଘଟଣାଚକ୍ର ଘଟୁଥିବା ଆପଣମାନଙ୍କୁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଦଉଥିମି। ଆପଣମାନେ ମୋର ଚ୍ୟାନେଲକେ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।